ନମସ୍କାର। ସମସ୍ତ ମନୁଷ୍ୟଙ୍କ ମଧ୍ୟରେ କିଛି ନା କିଛି ଅନ୍ତର୍ନିହିତ ଗୁଣ ଅଛି। ଏହା କେତେବେଳେ ଓ କାହା ମାଧ୍ୟମରେ ଯେ ବିକଶିତ ହେବ, ତାହା ଆଶ୍ଚର୍ଯ୍ୟର କଥା। ମୋର ଲୁକ୍କାୟିତ ଗୁଣଟିକୁ ଖୋଜି ବାହାର କରିଥିଲା ଏକ ଛୋଟ ବାଳିକା। ଆଜି ତାର ଶୁଭ ଜନ୍ମଦିନ। ସେଥିପାଇଁ ମୋ ଲିଖନୀ ମାଧ୍ୟମରେ ତାକୁ ଦୁଇ ଧାଡ଼ି ଅର୍ପଣ କରୁଛି। ଶୀର୍ଷକ ନହ୍ନିଁ ପରି। ସପନ ରାଇଜର କଥା ଭଳି ମୋ ଜୀବନେ ଆସିଲା ଏକ ପରୀ। ଧରାଇଲା ସେ ମୋତେ କଲମ, କହିଲା ପ୍ରକାଶ ଏଥିରେ ଖୋଲି ତମ ମନ। ଯେତେବେଳେ ସେ ଦେଖେ କଲମ ଧରି କିଛି ଲେଖିବାର, ସର୍ବଦା ଉତ୍ସାହିତ ହୋଇ ପଚାରେ, କ'ଣ ଲେଖୁଛ କୁହ ମୋତେ ଥରେ। ମୁଁ କହିଥାଏ ପ୍ରତି ଉତ୍ତରରେ, ଯାହା ଲେଖିଛି ଏହି କାଗଜରେ, ନିଜେ ପଢ଼ି ତୁ କହ ମୋତେ, କେଉଁ ବିଷୟରେ ଲେଖିଛି ସତେ? ଜାଣିନାହିଁ ମୁହିଁ ଏହି କଳିକାଟି ମୋ ଲେଖା ପଢ଼ି କିଛି ବୁଝେ କି ନାହିଁ, କିନ୍ତୁ ପ୍ରତି ଉତ୍ତରରେ କହିଥାଏ ଆସି, ବହୁତ ଭଲ ଲେଖିଛ ପିଇସୀ। ଆଜି ତାର ଶୁଭ ଜନ୍ମଦିନ, ପୂର୍ଣ୍ଣ ହେଉ ତାର ସବୁ ସପନ। ଏତିକି ଆଶିଷ କରେ କାମନା, ମା ତାରିଣୀଙ୍କୁ ମୋର ପ୍ରାର୍ଥନା। ଧନ୍ୟବାଦ।